ହାଏ, ହ୍ୟାଲୋ, ନମସ୍କାର। ମୁଁ ଏସ୍ପି ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ ଡିପି ଏଣ୍ଟ୍ରାନ୍ସକୁ। ଆଜି ଆମେ କ୍ଲାସ୍ କ'ଣ ଡିସ୍କସନ୍ କରିବା? ଆମେ ତ ଏଇଟାର ପାର୍ଟ 1 ନେଇସାରିଛେ। ପାର୍ଟ 1ଟା ଥିଲା କ'ଣ ନା ପଲିଟି ଇକୋନୋମିକ୍ସର ଆମେ ଜିକେ ଜିଏସ୍ର କ୍ଲାସ୍ କରୁଛୁ, ଯୋଉଟା ଆପଣଙ୍କର ହେଲ୍ପଫୁଲ୍ ହେବ ଓଟିଇଟି, ସିଟିଇଟି, ବିଇଡି ଆଉ ଆରଏସଟି, ଟିଜିଟି ଏକ୍ଜାମ ପାଇଁ ମଧ୍ୟ। ଠିକ୍ ଅଛି ପିଲାମାନେ, ଆମର ସେସନ୍ ଆପଣଙ୍କୁ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ଆମ ସହିତ ଯୋଡ଼ି ହେବା ପାଇଁ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଉ ଆଜିର କ୍ଲାସ୍ ଆମେ ଶୁରୁ କରିବା। ଆମେ କେତେ ନମ୍ବର ଯାଏ ଯାଇଥିଲେ, ଆପଣମାନେ ତ ବହୁତ ଭଲରେ ଜାଣିଛନ୍ତି। ଆମେ ଯାଇଥିଲେ 31 ନମ୍ବର, 30 ନମ୍ବର ଯାଏ ପଳେଇ ଯାଇଥିଲେ। 31 ନମ୍ବରଟା ଆମେ ଆଜିଠୁ କରିବା। ଠିକ୍ ଅଛି, ଆମେ 31 ନମ୍ବରରେ କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦ କେଉଁ ସଂଶୋଧନ ଦ୍ୱାରା ଯୋଗ ହୋଇଥିଲା? ଏଇଟା ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ କ୍ୱେଶ୍ଚିନ୍ର ଆନ୍ସର। ଏଇଟା ପଲିଟି ବେସ୍ଡ କ୍ୱେଶ୍ଚିନ୍, ପଲିଟିର ଏଇଟା କ୍ୱେଶ୍ଚିନ୍ଟା। ଠିକ ଅଛି, ମୁଁ ବର୍ତ୍ତମାନ ପୂର୍ବ କ୍ଲାସରେ ଯେମିତି ଆମେ କରୁଥିଲେ କ'ଣ ନା କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ବ୍ରିଫଲି ଡିସ୍କସନ କରୁଥିଲେ, ଏଇଟା ଆଜି ମଧ୍ୟ ବ୍ରିଫଲି ଡିସ୍କସନ କରିବା। ଏହାର ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏହାର ଆନ୍ସର ହେଉଛି ଅପସନ ବି, 42ତମ ସଂଶୋଧନ। ଠିକ ଅଛି, 42ତମ ସଂଶୋଧନ ଏହାର କରେକ୍ଟ ଆନ୍ସର। ଆର କିଛି ଜିନିଷ ଆମେ ଆ ବିଷୟରେ ଜାଣିବା। କ'ଣ ନା 1976 ମସିହାରେ ଏଇଟା ଲାଗୁ ହେଇଥିଲା 42ତମ ସଂଶୋଧନଟା। ଠିକ ଅଛି, ଆଉ ଆଜି ସବୁ ଅଲଗା ଅପସନ ଗୁଡାକୁ ଦେଖିବା। କ'ଣ ନା ଆମର ଅଛି ଯୋଉ 24ତମ ସଂଶୋଧନ। 24ତମ ସଂଶୋଧନରେ କ'ଣ ହେଇଥିଲା? ମୌଳିକ ଅଧିକାରର ସଂଶୋଧନ ହେଇଥିଲା। ଠିକ ଅଛି, ଆଉ ରହିଲା 44ତମ ସଂଶୋଧନ। 44ତମ ସଂଶୋଧନ, ସରି ପିଲାମାନେ, ଆପଣଙ୍କ ଡିପି ସାର୍ କଲ୍ କରିଥିଲେ। ଠିକ ଅଛି, ହଉ, ଆମର କ'ଣ ଥିଲା 44ତମ ସଂଶୋଧନ। ଏହା ଦ୍ୱାରା କ'ଣ ହେଇଥିଲା ନା ସମ୍ପତ୍ତିଗତ ଯୋଉ ମୌଳିକ ଅଧିକାରକୁ ହଟାଇଥିଲା ଏଇଟା। ଆଉ 52ତମ ସଂଶୋଧନରେ କ'ଣ ହେଇଥିଲା ନା ଆଣ୍ଟି ଡିଫେକ୍ସନ ଲ ହେଇଥିଲା, ଯୋଉଟାକୁ କହନ୍ତି ଦଲବଦଲ। ଠିକ ଅଛି, ଆଉ ହଁ, ଆଉ 42ତମ ସଂଶୋଧନରେ ଯୋଉଟା ଉତ୍ତର, ତା ଦେହରେ ଆମେ ଆଉ କିଛି ଜିନିଷ ମନେ ରଖିବା ନା ସୋସିଆଲିଷ୍ଟ ସମାଜବାଦୀ, ସେକୁଲାର ଧର୍ମନିରପେକ୍ଷ, ଇଣ୍ଟିଗ୍ରିଟି ଅଖଣ୍ଡତା, ଏ ତିନିଟା ଜିନିଷ ଆଡ୍ ହେଇଥିଲା। ଠିକ ଅଛି, ଆଗକୁ ବଢିବା। 32 ନମ୍ବର, ଯଦି ସରକାର ଏକ ସମୟରେ କର ହ୍ରାସ କରେ ଓ ସରକାରୀ ବ୍ୟୟ ବଢାଏ, ବ୍ୟୟଟା ବଢେଇବ ଆଉ କରଟା ହ୍ରାସ କରିବ, ତେବେ ଏହା କେଉଁ ନୀତିର ଉଦାହରଣ? ଏହାର ଉତ୍ତର ମନେ ରଖନ୍ତୁ ବିସ୍ତାରମୂଳକ। ଠିକ ଅଛି, ଏହାର ଉତ୍ତର ହେଉଛି ବିସ୍ତାରମୂଳକ, ଅପସନ ବି। ଠିକ ଅଛି, ସଂକୋଚମୂଳକ କ'ଣ? ଏଥିରେ ଆମେ ମନେ ରଖିବା, ତାର ମିନିଂ ହେଉଛି କର ବଢାଯିବ, ସରକାରୀ ଖର୍ଚ୍ଚ କମାଯିବ। ଏଇଟା ତାର ଠିକ ଅପୋଜିଟ ହେଲା। କର ବଢାଯିବ, ସରକାରୀ ଅର୍ଥ କମାଯିବ। କଠୋର ମୁଦ୍ରାନୀତି କ'ଣ ନା ଆରବିଆଇ ସୁଧର ହାର ବୃଦ୍ଧି କରିବ। ଠିକ ଅଛି, ବାଣିଜ୍ୟ କର, ଏଇଟା ତ ଆମଦାନୀ ରପ୍ତାନୀ ଭିତରେ ବିଷୟରେ ଜଣାଯାଇଛି। ଆଉ ଠିକ ଅଛି, ଆଗକୁ ବଢିବା। 33 ନମ୍ବର। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ପଲିଟି ଉପରେ ଆସିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା ଭାରତର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସମ୍ପର୍କ ସୁଦୃଢ କରିବାରେ ସହାୟକ କୁହନ୍ତୁ? ଏହାର ଆନ୍ସର ମନେ ରଖନ୍ତୁ, ଅନ୍ତଃରାଜ୍ୟ ପରିଷଦ। ଠିକ ଅଛି, ନିର୍ବାଚନ ଆୟୋଗ କ'ଣ? ହଁ, ଅନ୍ତଃରାଜ୍ୟ ପରିଷଦ ଯୋଉଟା, ସେଟା ହଉଛି ଇଣ୍ଟରଷ୍ଟେଟ କାଉନସିଲ। ଠିକ ଅଛି, ଆର୍ଟିକଲ କ'ଣ 263। ଠିକ ଅଛି, ଆଉ ଆମର ରହିଲା ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରେ। ଲୋକସଭା ସଚିବାଳୟରେ କ'ଣ ନା ଗୃହ ପ୍ରଶାସନିକ କାର୍ଯ୍ୟ କରାଯାଏ। ୟୁପିଏସସି କ'ଣ? ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସରକାରୀ ପଦବୀ ଯୋଉ ପରୀକ୍ଷା ଯୋଉ ପରିଚାଳନା କରେ ସେଇଟା। ଠିକ ଅଛି, ଆଗକୁ ବଢିବା। ଆଗକୁ ହଉଛି 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମୁଦ୍ରାର କ୍ରୟ ଶକ୍ତି ହ୍ରାସ କେଉଁ ଘଟଣା ସହିତ ସମ୍ବନ୍ଧୀୟ? ଏଇଟା ମୁଁ ପ୍ରଥମ ପାର୍ଟରେ ଆପଣଙ୍କୁ ବୁଝେଇଥିଲି। ଏହାକୁ କୁହନ୍ତି ମୁଦ୍ରାସ୍ଫୀତି ବା ଇନଫ୍ଲେସନ। ଠିକ ଅଛି, ଏଟା କ'ଣ କହନ୍ତି ନା ମୁଦ୍ରାସ୍ଫୀତି ବା ଇନଫ୍ଲେସନ। ମନେ ରଖନ୍ତୁ, ମୁଦ୍ରାର କ୍ରୟ ଶକ୍ତି ହ୍ରାସ ଏଇଟା ପୁରା ଟୋଟାଲି ଉପରେ ପରଚେସିଂ ପାୱାର ବା ମୁଦ୍ରାର କ୍ରୟ ଶକ୍ତି ଉପରେ ଡିପେଣ୍ଡ କରିଥାଏ। ଠିକ ଅଛି, ଏଥିରେ କିଛି ମାନେ ଅଲଗା ଜିନିଷ ନାହିଁ ବୁଝିବାର। ଆଗକୁ ବଢିବା। ଆଗ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିବ? ଭାରତୀୟ ସମ୍ବିଧାନରେ ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ, Directive Principle of State Policy, DPSP ର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉତ୍ତର କ'ଣ ନା ମନେ ରଖନ୍ତୁ, କଲ୍ୟାଣମୂଳକ ରାଜ୍ୟ ଗଠନ ପାଇଁ ନୀତି ନିର୍ଦ୍ଦେଶ ଦେବା। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଡିପିଏସପି ର ମେନ୍ ଫଣ୍ଡା, ମାନେ ଜିନିଷଟା, ମୂଳ ଜିନିଷଟା ହଉଛି ଏଇଆ। ଠିକ ଅଛି। ହଁ, ଆମେ ଦେଖିବା କ'ଣ ଡିପିଏସପି ବିଷୟରେ କିଛି ଜାଣିବା। ଡିପିଏସପି ହଉଛି ନନ୍ ଜଷ୍ଟିସିଏବଲ। ଠିକ ଅଛି। ଏଇଟା କୌଣସି ଜୁଡିସିଆରୀ ଏଥିରେ ହସ୍ତକ୍ଷେପ କରିପାରିବାନି। ଯଦି କିଛି ଭୁଲ ଭାଲ ବି କରୁଛନ୍ତି, କିଛି କରିପାରିବା ନାହିଁ। ଆଉ ଡିପିଏସପି ଟା କ'ଣ ନା ପାର୍ଟ IV ରେ ଆସେ। ଠିକ ଅଛି। ଆର୍ଟିକଲ କେତେ? 36ରୁ 51। ଏଇଟା ମନେ ରଖନ୍ତୁ। ହେଲା, ୱେଲଫେୟାର ଷ୍ଟେଟ ପାଇଁ ଏଇଟା ଗଠନ କରାଯାଇଥିଲା। ଆଗକୁ ବଢିବା। 36 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜିଏସଟି ପ୍ରଣାଳୀ ଲାଗୁ ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜିଏସଟି କ'ଣ ନା ଏଇଟା ଆମେ ବହୁତ ଭଲରେ ଜାଣିଛେ। ଜିଏସଟି ହେଉଛି Goods and Service Tax, okay. One Nation One Tax କରିବା ପାଇଁ ୟାକୁ ଏଇଟା ବିଜେପି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣାଯାଇଥିଲା। ଏଇଟା ହେଉଛି ଏହାର ଆନ୍ସର ହେଉଛି ଅନେକ ପରୋକ୍ଷ କରକୁ ଏକତ୍ରୀକରଣ କରିବା। ଠିକ ଅଛି। ଆଗରୁ କ'ଣ ଲାଗୁଥିଲା? ଇନଡାଇରେକ୍ଟ ଟ୍ୟାକ୍ସ ଲାଗୁଥିଲା, ଭ୍ୟାଟ ଲାଗୁଥିଲା, ଏକ୍ସାଇଜ ଡ୍ୟୁଟି ଲାଗୁଥିଲା, ସର୍ଭିସ ଟ୍ୟାକ୍ସ ଲାଗୁଥିଲା, ଏସବୁ ଜିନିଷ ଲାଗୁଥିଲା। ତ ସେ କ'ଣ କଲା ନା ଗଭର୍ଣ୍ଣମେଣ୍ଟ କ'ଣ କଲା ନା କହିଲେ ସବୁ ଏଗୁଡ଼ା ଏତେ ସବୁ ଜିନିଷ ନ କରି ମୁଁ ଗୋଟିଏ ରଖିବି, GST, Goods and Service Tax। ଆପଣମାନେ ଗୋଟେ ଦେଶରେ ଗୋଟେ ହିଁ ଟ୍ୟାକ୍ସ ଦେବେ, ସେଇଟା ହେଉଛି ଜିଏସଟି। ଠିକ ଅଛି। ଆଗକୁ ବଢିବା। ଏଥିରେ କିଛି ବୁଝିବାର ନାହିଁ। ଆଉ ଯୋଉ ଯୋଉ ଅପସନ ଗୁଡାକରେ ବୁଝିବାର ଥିବ, ମୁଁ ସେଇଟା ଆପଣଙ୍କୁ ଭଲରେ ବୁଝେଇ ଦେବି। ଠିକ ଅଛି। ଆଗକୁ ବଢିବା। 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତର ଉପରାଷ୍ଟ୍ରପତି ପଦ ସମ୍ବନ୍ଧରେ କେଉଁ କଥନଟି ସଠିକ? କେଉଁ କଥନଟି ସଠିକ କୁହନ୍ତୁ। ଏହାର ଆନ୍ସର ଡାଇରେକ୍ଟ ମାର୍କ କରିବା, ସେ ରାଜ୍ୟସଭାର ପଦୀନ ଅଧ୍ୟକ୍ଷ ଅଟନ୍ତି। ଆଚ୍ଛା ଶୁଣନ୍ତୁ, ଏଇଟା ବହୁତ ଭଲ ଜିନିଷଟା। ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ତଳେ ରୁହନ୍ତି ଉପରାଷ୍ଟ୍ରପତି। ଠିକ ଅଛି। ତାଙ୍କର କାର୍ଯ୍ୟ ହେଉଛି ସେ ରାଜ୍ୟସଭାର ସଭାପତିତ୍ୱ କରିଥାନ୍ତି। ଠିକ ଅଛି। ଲୋକସଭାରେ କିନ୍ତୁ ସେ ନଥାନ୍ତି। ଲୋକସଭାରେ ଅଲଗା ଯୋଉମାନେ ଆମେ ଏମପି ନିର୍ବାଚିତ କରିଥାନ୍ତି ଲୋକସଭା ପାଇଁ, ସେଇମାନଙ୍କ ମଧ୍ୟରୁ ଯୋଉଟା 543 ସିଟ୍ ଅଛି, ତା ଭିତରୁ ଆମେ ଜଣକୁ କରିବା, ଯୋଉଟା ଆମର ଓମ ବିର୍ଲା ସାର୍ ଅଛନ୍ତି ବର୍ତ୍ତମାନ। କିନ୍ତୁ ଆମର ଯୋଉ ରାଜ୍ୟସଭାର ଯିଏ ସଭାପତି କରିବେ, ଯୋଉଟାକୁ ଆମେ କୁହନ୍ତି ଇନଡାଇରେକ୍ଟ ଭୋଟ ଦ୍ୱାରା ଆମେ ଯୋଉଟା ଜିତଉଛେ, ଆମେ ଯୋଉଟା ଷ୍ଟେଟ ଲେଜିସ୍ଲେଟିଭ ମାନେ ଆମକୁ ଯୋଉଟା ପଠଉଛନ୍ତି, ସେଇଟାର ଯୋଉ ଅଧ୍ୟକ୍ଷ ରୁହନ୍ତି, ସେଇଟା ଉପରାଷ୍ଟ୍ରପତି ରୁହନ୍ତି। ଆଉ ସେ ଦରମା ପାଇଥାନ୍ତି କେବଳ ତାଙ୍କର ସଭାପତିତ୍ୱ ପାଇଁ। କୋଉଠି? ରାଜ୍ୟସଭାରେ। ଠିକ ଅଛି। ତାଙ୍କର କାମ ସେତିକି ଥାଏ। ଆଉ ରହିଲା ଏଟା ଅନୁଚ୍ଛେଦ 64, ମାନେ 64। ଠିକ ଅଛି। ଆଉ ଗୋଟେ ୱାର୍ଡ ମନେ ରଖିବେ, ଏଇଟା ପରୀକ୍ଷାରେ ଆସିପାରେ, ଏକ୍ସ ଅଫିସିଓ ଚେୟାରମ୍ୟାନ, ପଦେନ ଅଧ୍ୟକ୍ଷ, ପଦେନ ଅଧ୍ୟକ୍ଷ। ଠିକ ଅଛି। ଏକ୍ସ ଅଫିସିଓ ଚେୟାରମ୍ୟାନ, ଏଇଟା ମନେ ରଖିଥାନ୍ତୁ। ତାପରେ କ'ଣ ନା ଏ ରାଷ୍ଟ୍ରପତିଙ୍କ ଦ୍ୱାରା କିଛିଟା ପଏଣ୍ଟ କ'ଣ ମନେ ରଖିବା, ଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ସେ ରାଜ୍ୟସଭାର ସଦସ୍ୟ ହୋଇପାରିବେ ନାହିଁ, କେବେ ହେଇପାରିବେନି। ଆଉ ଭୋଟ ଯେତେବେଳେ ଦେବେ, ତାଙ୍କର ମାନେ ଯୋଉ ଆମର କ'ଣ ଡାଇରେକ୍ଟ ଭୋଟ ଦେଇପାରିବେନି। ଯୋଉ ଆମର ଯଦି ଟାଏ ହେଲା ତାହେଲେ ଭୋଟ ଦେବେ। ଠିକ ଅଛି। ଏସବୁ ଜିନିଷ ମନେ ରଖିବା। ଆଗକୁ ବଢି ଚାଲିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ପ୍ରତି ବ୍ୟକ୍ତି ଆୟ, ପର କ୍ୟାପିଟା ଇନକମ୍ କିପରି ଗଣନା କରାଯାଏ? ଏହାର ଆନ୍ସର କ'ଣ? ଏହାର ଆନ୍ସର ମନେ ରଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଜାତୀୟ ଆୟକୁ ମୋଟ ଜନସଂଖ୍ୟାରେ ଭାଗ କରି। ଜାତୀୟ ଆୟ ଯେତେବେଳେ ମନେକର ପର କ୍ୟାପିଟା ଇନକମ୍ କେମିତି ବାହାରିବ ନା ଜାତିର ଆୟ, ମନେକର ଏକ ଗୋଟେ ଜାତି, ମନେକର ଆମର ଗୋଟେ କ'ଣ କରିବା, ନେସନ ଗୋଟେ ଆମର ଇଣ୍ଡିଆ ଗୋଟେ, ମନେକର ଆମ ଇଣ୍ଡିଆର ନ୍ୟାସନାଲ ଇନକମ୍ ହଉଛି ମନେକର 100 ଟଙ୍କା, କିନ୍ତୁ ଲୋକ ଅଛନ୍ତି 10 ଜଣ। ଫର ଏକ୍ଜାମ୍ପଲ ଦେଇ, ମୁଁ ଛୋଟ ଏକ୍ଜାମ୍ପଲ ଦେଇ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତାହେଲେ ପର କ୍ୟାପିଟା ଇନକମ୍ କେମିତି ବାହାରି କରାଯିବ? ଦେଶର ଇନକମ୍ ଇକ୍ୱାଲ ଟୁ 100, ଜନସଂଖ୍ୟା ଇକ୍ୱାଲ ଟୁ 10। 10, 100 ଡିଭାଇଡ ବାଇ 10 ଇକ୍ୱାଲ ଟୁ 10। 10 ହେଉଛି ପର କ୍ୟାପିଟା ଇନକମ୍। ଠିକ ଅଛି। ପ୍ରତି ବ୍ୟକ୍ତି କେତେ ଟଙ୍କା ଇନକମ୍ କରୁଛି, ସେ ଗୋଟେ ଦେଶ ଟୋଟାଲ ସବୁ ମିଶେଇ ଦେଲେ ଦେଶର ଇନକମ୍ ବାହାରିଯିବ। 10 ଦେଶର ଇନକମ୍ ଯୋଉଟା ବାହାରିବ, ଦେଶ ଇନକମ୍ ଡିଭାଇଡେଡ ବାଇ କେତେ ଲୋକ ଅଛନ୍ତି ବାହାରିଲେ ପ୍ରତି ପର କ୍ୟାପିଟା ଇନକମ୍ ବାହାରିଯିବ। ଠିକ ଅଛି। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭାରତୀୟ ସମ୍ବିଧାନରେ ଏକକ ନାଗରିକତା ଧାରଣା କେଉଁ ଦେଶରୁ ପ୍ରେରିତ? ଆଚ୍ଛା, ଏଟାକୁ ଆମେ କ'ଣ କହିବା କହିଲ? ସିଙ୍ଗଲ ସିଟିଜେନସିପ ଏକୁ କୁହନ୍ତି। କୋଉଠୁ ଆସିଛି? ୟୁକେ ରୁ ଆସିଛି, ବ୍ରିଟେନରୁ ଆସିଛି ଯାହାକୁ କୁହନ୍ତି। ଠିକ ଅଛି। ଆମେରିକା, ଏଠି ଅପସନ କେତେଟା ଅଛି, ଆମେ ତାକୁ ଆନାଲିସିସ୍ କରିବା। ଆମେରିକାରେ କ'ଣ ଅଛି ନା ଡୁଆଲ ସିଟିଜେନସିପ।
ମାନେ ତାର ଆମେରିକା ଗୋଟେ ନେସନ ଆଉ ତାର 50ଟା ଷ୍ଟେଟ୍ ଅଛନ୍ତି। ଆଉ ସେଇ ଯୋଉ 50ଟା ଷ୍ଟେଟ୍ ଅଛି, ଯୋଉ ଲୋକମାନେ ବି ରହିବେ, ସେ ଆମେରିକାର ନାଗରିକତ୍ୱ ନେବା ସହିତ ସେଇ ଯୋଉ ଉକ୍ତ ଷ୍ଟେଟର ମଧ୍ୟ ନାଗରିକତ୍ୱ ନେବାକୁ ପଡେ। ସେଥିପାଇଁ ତାକୁ କୁହନ୍ତି ଡୁଆଲ ସିଟିଜେନସିପ। ଠିକ ଅଛି। ଆଉ କାନାଡା, କାନାଡାରୁ ଆମେ କଣ ନେଇଛେ ନା ଶକ୍ତିଶାଳୀ କେନ୍ଦ୍ର ବିଶିଷ୍ଟ ସଂଘୀୟ ବ୍ୟବସ୍ଥା, ମାନେ ଷ୍ଟ୍ରଙ୍ଗ ସେଣ୍ଟର। ଠିକ ଅଛି। ନେକ୍ସଟ, ତାପରେ ଆଉ କଣ ରହିଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କଣ ନେଇଛେ ଆମେ? କନକରେଣ୍ଟ ଲିଷ୍ଟ ନେଇଛେ, ୱାର୍ଡିଂ ଗୁଡା ନେଇଛେ, ଯୋଉ କନଷ୍ଟିଟ୍ୟୁସନ ଯୋଉ ପ୍ରିଆମ୍ବଲରେ ଯୋଉ ୱାର୍ଡିଂ ଗୁଡା, ସେଟା ନେଇଛେ ଆମେ ଅଷ୍ଟ୍ରେଲିଆରୁ। ଠିକ ଅଛି। ଏହାର ଉତ୍ତର ମଧ୍ୟ ମାର୍କ କରିନି, ମାର୍କ କରିଦଉଛି। ଏଟାର ଉତ୍ତର ହଉଛି ବ୍ରିଟେନ। ଠିକ ଅଛି। ଆଗକୁ ବଢିବା, 40 ନମ୍ବର କ୍ୱେଶ୍ଚିନ୍ ଆଡକୁ ଅଗ୍ରସର ହେବା। 40 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ମାନବ ବିକାଶ ସୂଚକାଙ୍କ ବା କୁହନ୍ତି କଣ ନା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, HDI ହେଲା, କେଉଁ ଉପାଦାନ ରହିଛି? କେଉଁ ଉପାଦାନ ରହିଛି? ଏଇଟା ମୁଁ ପୂର୍ବରୁ ବି ବୋଧେ କହିଛି ଆପଣଙ୍କୁ, ଏଇ ସେସନର ମାନେ ସରି, ୟା ପୂର୍ବ ସେସନରେ କହିଛି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆୟ। ଠିକ ଅଛି। ଶୁଣନ୍ତୁ, କିଏ ଦେଲା? UNDP ଦେଲା। UNDP କଣ ଦେଲା ନା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। କଣ ଦେଲା ନା ତିନିଟା ମୁଖ୍ୟ ସୂଚକ। କଣ ସେ ମୁଖ୍ୟ? ହେଲ୍ଥ, ଏଜୁକେସନ ଆଉ ଇନକମ୍। ଠିକ ଅଛି। ଏଇଟା ମନେ ରଖନ୍ତୁ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖନ୍ତୁ। କଣ ନା UNDP ଦେଇଥିଲା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ତିନିଟା ସୂଚକ ଦେଇଥିଲା, ହେଲ୍ଥ, ଏଜୁକେସନ ଆଉ ଇନକମ୍। ନେକ୍ସଟ, ଆଗକୁ ବଢିବା। ହଁ, ଯଦି ଆମେ 10ଟା କ୍ୱେଶ୍ଚିନ୍ କଲେ, 10ଟା କ୍ୱେଶ୍ଚିନ୍ କିଛି ଡାଉଟ୍ ଯଦି ଥିବ, ଆପଣମାନେ କମେଣ୍ଟ ବକ୍ସରେ କହିବେ, ତାକୁ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଆଉ ଦ୍ୱିତୀୟ କଥା ରହିଲା କ'ଣ? ଦ୍ୱିତୀୟ କଥା ରହିଲା, ଆମର ଯଦି ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ। ନୂଆ ପିଲା ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି, ଯିଏ ପାଠ ପଢୁଛନ୍ତି, ଏଥିପାଇଁ ଚାହିଁଲେ ସେୟାର ବି କରନ୍ତୁ, ତାଙ୍କୁ ଯୋଡ଼ନ୍ତୁ ଆମ ପରିବାର ସହିତ। ଆଉ ସବସ୍କ୍ରାଇବ କରନ୍ତୁ, ଯେଉଁମାନେ ନୂଆ ଯୋଡ଼ି ହେବେ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍କୁ ବି ଦବାଇବେ। ଠିକ ଅଛି। ନେକ୍ସଟ ଆମେ ପଢିବା କ'ଣ ନା 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଭାରତର ସୁପ୍ରିମକୋର୍ଟର ମୂଳ ଅଧିକାର କ୍ଷେତ୍ର, ଅରିଜିନାଲ ଜୁରିସଡିକ୍ସନ, ଏଇଟା ମନେ ରଖନ୍ତୁ, କେଉଁ ମାମଲା ସହିତ ଜଡ଼ିତ? ଅରିଜିନାଲ ଜୁରିସଡିକ୍ସନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ। ଯଦି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବିବାଦ ହୁଏ, ଆର୍ଟିକିଲ 131 ମାନେ 131 ଅନୁସାରେ କେନ୍ଦ୍ର ଆଉ ରାଜ୍ୟ କିମ୍ବା ଦୁଇଟି ରାଜ୍ୟ ମଧ୍ୟରେ ଥିବା ବିବାଦକୁ କେବଳ ଆଉ କେବଳ ସୁପ୍ରିମକୋର୍ଟ ହିଁ ବିଚାର କରିପାରିବ। ଠିକ ଅଛି। ଏଥିରେ ହାଇକୋର୍ଟର କୌଣସି ପ୍ରକାର, ହାଇକୋର୍ଟର ଏଇଟା ଜୁରିସଡିକ୍ସନ ଅଣ୍ଡରରେ ଆସିବନି। ଠିକ ଅଛି। ଆଗକୁ ବଢିବା। ଓଡ଼ିଶାର ଅର୍ଥନୀତିରେ ଖଣିଜ ସମ୍ପଦ ଅଧିକ ଥିବାର ଏକ ପ୍ରମୁଖ ପ୍ରଭାବ କ'ଣ? ଅର୍ଥନୀତିରେ ଖଣିଜ ସମ୍ପଦ ଅଧିକ ଥିବାର କ'ଣ? ଆଉ ଖଣିଜ ଆଉ ସମ୍ପଦ ଅଛି, ଆଉ ଖଣି ଆଧାରରେ ଶିଳ୍ପ ବିକାଶର ସମ୍ଭାବନା, ଆଉ ଏଇ ଜିନିଷଟା ତ ଆଉ କ'ଣ? ଖଣି ଦ୍ୱାରା ଆମର ଶିଳ୍ପ ବିକାଶ ବଢୁଛି, ଏଇଟା ତ ଆଉ କ'ଣ? ଆଉ କୃଷି ତ ଯିବନି ଶିଳ୍ପ ପାଇଁ। ଖଣିଜ ସମ୍ପଦର କୃଷି ସହିତ କ'ଣ ସମ୍ପର୍କ? ସମସ୍ତଙ୍କର ସମାନ ବିକାଶ, ଏଇଟା କ'ଣ ଗୋଟେ ନିୟମ? ଏ ଜିନିଷଟା ଲାଗୁଛି ଆପଣଙ୍କୁ? ପରିବେଶ ସମସ୍ୟାର ଅନୁପସ୍ଥିତି, ଏଇଟା ତ କୌଣସି ପ୍ରକାର ଆନ୍ସର କୁଆଡକୁ ବି ଖାପ ଖାଉନି। ଠିକ ଅଛି, ଆଗକୁ ବଢିବା। 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ଅଛି, ଲୋକସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଆନ୍ସର କହିଦେଲି, 25। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏସବୁ ଜିନିଷ ଗୁଡ଼ା କାହିଁ ଦେଇଛି 18, 21? ଏଟା ମନେ ରଖନ୍ତୁ, 18 ହଉଛି ଭୋଟ। ସରି, ଏଇଟା ଆଜି ମୁଁ ପେନ୍ଟା ପାଉନି ଆଉ ଷ୍ଟାଇଲିଶ ପେନ୍ ତ, ସେଥିପାଇଁ ମୁଁ ହାତରେ ଲେଖୁଛି। ଅକ୍ଷରଟା ବହୁତ ସୁନ୍ଦର ଲାଗୁଥିବ, ମୁଁ ଜାଣିଛି। ଠିକ ଅଛି, ଆଡଜଷ୍ଟ କରନ୍ତୁ। 21, 21 କାହା ପାଇଁ ନା ପଞ୍ଚାୟତ। ଠିକ ଅଛି, ପଞ୍ଚାୟତ, ମ୍ୟୁନିସିପାଲିଟି, ଆଉ ମ୍ୟୁନିସିପାଲିଟି ମନେ ରଖିଦେବେ। ଆଉ ତାପରେ 25 ବର୍ଷ ଦେଖିଲେ କ'ଣ? ଲୋକସଭା, ବିଧାନସଭା। 30 ବର୍ଷ, 30 ବର୍ଷ କିଏ? ରାଜ୍ୟସଭା, ବିଧାନ ପରିଷଦ। ଆଉ ଟିକେ ରହିଗଲା କ'ଣ ନା 35 ବର୍ଷ। 35 ବର୍ଷ କ'ଣ ନା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏତିକି ହେଲା। ଏଇ ଚାରିଟା ଜିନିଷ, ସରି, ପାଞ୍ଚଟା ଜିନିଷ ମନେ ରଖିବେ, ଠିକ ଅଛି? କ'ଣ କ'ଣ ମନେ ରଖିଲେ? 41, ସରି, 18, 21, 25, 35 ଆଉ 30। ଠିକ ଅଛି, ଆଗକୁ ବଢ଼ିବା। 44 ନମ୍ବର ଅଛି। 44 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି? ବ୍ୟାଙ୍କ ଋଣ ପ୍ରଦାନରେ ସୁବିଧା ପ୍ରଦାନ କଲେ, ବ୍ୟାଙ୍କ ଋଣ ପ୍ରଦାନରେ ସୁବିଧା ପ୍ରଦାନ କଲେ ଅର୍ଥନୀତିରେ କେଉଁ ପରିବର୍ତ୍ତନ ହୋଇପାରେ? କୁହନ୍ତୁ ଆନ୍ସର। ନିବେଶ ଓ ଚାହିଦା ବୃଦ୍ଧି ପାଇପାରେ। ଠିକ ଅଛି। କ'ଣ କହିଲା ନା, ସହଜରେ ଓ କମ ସୁଧରେ ଋଣ ମିଳିଲେ ବ୍ୟବସାୟୀମାନେ ଅଧିକ ନିବେଶ କରନ୍ତି ଏବଂ ଲୋକମାନେ ଅଧିକ କ୍ରୟ କରନ୍ତି, ଯାହାଦ୍ୱାରା ବଜାରରେ ଚାହିଦା ବା ଡିମାଣ୍ଡ ବଢେ। ଠିକ ଅଛି। ଏଇଟା ହଉଛି ବ୍ୟାଙ୍କ ଋଣ ଯଦି ବେଶୀ ଇଜିଲି ଦେଇଦେବ, ତାହେଲେ ପଇସା ଲୋକଙ୍କ ପାଖରେ ହେଇଯିବ, ଲୋକ ଖର୍ଚ୍ଚ କରିବା ପାଇଁ ଆଗକୁ ବଢିବେ। ଆଉ କ'ଣ? 35 ନମ୍ବର, ଭାରତରେ ଆପତକାଳ ଘୋଷଣା ସମ୍ବନ୍ଧରେ କେଉଁ ଅନୁଚ୍ଛେଦ ଜାତୀୟ ଆପତକାଳ ସହିତ ଜଡ଼ିତ? ମନେ ରଖନ୍ତୁ, ଅନୁଚ୍ଛେଦ 52, ଅନୁଚ୍ଛେଦ ପ୍ଲସ୍ ଅନୁଚ୍ଛେଦ 52 ପ୍ଲସ୍ 4, ଅନୁଚ୍ଛେଦ 356 ପ୍ଲସ୍ 4, ଅନୁଚ୍ଛେଦ 360। ଏ ତିନିଟା ଜିନିଷ ମନେ ରଖନ୍ତୁ। କ'ଣ ଦେଖନ୍ତୁ, 352 ହେଉଛି ନ୍ୟାସନାଲ ଇମର୍ଜେନ୍ସି, 356 ହେଉଛି ପ୍ରେସିଡେଣ୍ଟ ରୁଲ ବା ଷ୍ଟେଟ୍ ଇମର୍ଜେନ୍ସି, 60 ଫାଇନାନ୍ସିଆଲ ଇମର୍ଜେନ୍ସି, 68 ଆମେଣ୍ଡମେଣ୍ଟ। ଏଇଟା ମନେ ରଖନ୍ତୁ। ଠିକ ଅଛି, ଆଗକୁ ବଢିବା। 46 ନମ୍ବର ଦେଲା, ଭାରତୀୟ ସମ୍ବିଧାନରେ ସମ୍ବିଧାନର ରକ୍ଷକ ଭାବରେ କାହାକୁ ଜଣାଯାଏ? କାହାକୁ ଜଣାଯାଏ କୁହନ୍ତୁ? ସମ୍ବିଧାନର ରକ୍ଷକ କିଏ? ସୁପ୍ରିମକୋର୍ଟ। ହେଲା। ଆଚ୍ଛା, କିଏ କହିଲା ଆପଣଙ୍କୁ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ କ'ଣ? ଆନ୍ସର ଦେଖନ୍ତୁ, ଆର୍ଟିକଲ 14, ମୌଳିକ ଅଧିକାର ଅନ୍ତର୍ଗତ ସମାନତା ଅଧିକାର ଅନୁଚ୍ଛେଦ 14ରୁ 18 ପର୍ଯ୍ୟନ୍ତ ଯାଇଛି। ଠିକ ଅଛି। ତ ସମ୍ବିଧାନ ରକ୍ଷକ କିଏ ନା ସୁପ୍ରିମକୋର୍ଟ। ଠିକ ଅଛି, ଆଗକୁ ବଢିବା। 47 ନମ୍ବର, ଅର୍ଥନୀତିରେ ରାଜକୋଷୀୟ ନୀତି ଫିଜିକାଲ ପଲିସି ମୁଖ୍ୟତଃ କାହା ସହିତ ସମ୍ବନ୍ଧିତ? 47 ନମ୍ବର ଆନ୍ସର ହେଉଛି କେତେ? ମନେ ରଖନ୍ତୁ, ସରକାରୀ ଆୟ ଓ ବ୍ୟୟ, ଫିଜିକାଲ ପଲିସି। ସରକାରୀ ଆୟ ବ୍ୟୟ ଫିଜିକାଲ ପଲିସି ହେଉଛି ସରକାରଙ୍କ ଦ୍ୱାରା ପ୍ରଣୀତ ଏକ ନୀତି, ଯାହା ଲୋକ ସରକାରଙ୍କର କର ସଂଗ୍ରହ ବା ରେଭିନ୍ୟୁ, ବ୍ୟୟ ବା ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚରକୁ ନିୟନ୍ତ୍ରଣ କରିଥାଏ। ହେଲା। ବ୍ୟାଙ୍କ ସୁଧର ହାର, ଏଟା ବ୍ୟାଙ୍କ ଆରବିଆଇ ଡିପେଣ୍ଡ କରେ, ଆରବିଆଇ ନିର୍ଦ୍ଧାରଣ କରେ। ମୁଦ୍ରା ଛପା, ଏଇଟା ମଧ୍ୟ ଆରବିଆଇ କରେ। ଆଉ ବିଦେଶୀ ବିନିମୟ ମାତ୍ର, ଏଟା ତ ଫରେନ୍ ଜିନିଷ ଉପରେ ଡିପେଣ୍ଡ କରେ। ଆଉ ଠିକ ଅଛି। 48, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ? ଆନ୍ସର କଣ କୁହନ୍ତୁ? ସମ୍ପୂର୍ଣ୍ଣ ଅଲଗା ନ୍ୟାୟ ବ୍ୟବସ୍ଥା, ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଯାଉନି। ଶକ୍ତିର ସାମ୍ବିଧାନିକ ବଣ୍ଟନ, ଏଇଟା ଯାଉଛି। ଲିଖିତ ସମ୍ବିଧାନ ଯାଉଛି। ସ୍ୱାଧୀନ ନ୍ୟାୟପାଳିକା ଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଅଲଗା ନ୍ୟାୟ ବ୍ୟବସ୍ଥା ମାନେ ଜୁଡିସିଆରୀ ସମ୍ପୂର୍ଣ୍ଣ ଭାବରେ ଅଲଗା, ସୁପ୍ରିମକୋର୍ଟ, ହାଇକୋର୍ଟ, ଜିଲ୍ଲା କୋର୍ଟ, ଠିକ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟା କହୁଛନ୍ତି ଆପଣମାନେ। ସେଥିପାଇଁ ଏଇଟା ଯାଉନି, ସଂଘୀୟ ବ୍ୟବସ୍ଥା ଭିତରେ ଯାଉନି। ଆଉ କଣ? ଆଗକୁ ଯିବା। 39 ନମ୍ବର, ସରି, 49 ନମ୍ବର, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇ କେଉଁ ପଦକ୍ଷେପ ନେଇଥାଏ? ରେପୋ ରେଟ୍ ବୃଦ୍ଧି କରିବା। ଯେତେବେଳେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହବନି, ସେତେବେଳେ ରେପୋ ରେଟ୍ ବୃଦ୍ଧି କରାଯାଏ। ଠିକ ଅଛି।
ରେପୋ ରେଟ୍ ବଢ଼େଇଲେ କ'ଣ ହବ? ରେପୋ ରେଟ୍ ବଢ଼େଇଲେ ବ୍ୟାଙ୍କ ଋଣ ମହଙ୍ଗା ହେଇଯିବ। ବ୍ୟାଙ୍କ ଋଣ ମହଙ୍ଗା ହେଲେ ଯାହାଦ୍ୱାରା ବଜାରରେ ଟଙ୍କା କମିଯିବ, ଠିକ ଅଛି, ମୁଦ୍ରାସ୍ଫୀତି ଦେଖାଯିବ, ହେଲା, ମୁଦ୍ରାସ୍ଫୀତିରେ ନିୟନ୍ତ୍ରଣ ହେଇଯିବ। ଏଇଟା ମନେ ରଖନ୍ତୁ, ଏଇଟା ଇକୋନୋମିକ୍ସର ପାଠଟା ହେଲା। ଭାରତୀୟ ସମ୍ବିଧାନର ସମାନତାର ଅଧିକାର, ସମାନତାର ଅଧିକାର କ'ଣ କେତେ? ଆର୍ଟିକଲ 14। ସରି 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 ସରି, ଭୁଲ କହିଲି। ରାଇଟ୍ ଟୁ ଇକ୍ୱାଲିଟି କୋଉଟା? ଆର୍ଟିକଲ 14, ଠିକ ଅଛି। ଆର୍ଟିକଲ 12 କ'ଣ? ଆର୍ଟିକଲ 12 ହଉଛି ଯୋଉ ଷ୍ଟେଟ୍ ତାର ସଂଜ୍ଞା। 19 କ'ଣ? 19 ହଉଛି ରାଇଟ୍ ଟୁ ଫ୍ରିଡମ, ଯୋଉ ସ୍ୱାଧୀନତାର ଅଧିକାର। 21 କ'ଣ? 21ଟା ହଉଛି ଜୀବନ, ବ୍ୟକ୍ତିଗତ, ଆମର ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟି, ଠିକ ଅଛି। ଆଗକୁ ବଢିବା। 50ଟା କ୍ୱେଶ୍ଚନ ସରିଗଲା, ମାନେ ଆଜିର 20ଟା କ୍ୱେଶ୍ଚନ ସରିଗଲା। ଆମ କ୍ଲାସ୍ କେମିତି ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ, ଲାଇକ୍ କରିବେ, ଆମେ ମୋଟିଭେଟ୍ ହବୁ, ଯାହାଫଳରେ କି ଆମେ ଜାଣିବୁ କି ନାଇଁ କ୍ଲାସଟା ଭଲ ଲାଗୁଛି, ଆମର ଆହୁରି ପାର୍ଟ ଆଣିବୁ। ଆଉ ତାପରେ ଆମେ ଡିସିସନ ନଉଥିଲୁ ଡିପି ସାର୍ଙ୍କର ମୋର ବସି କି କ୍ଲାସ୍ ଗୁଡାକୁ ଆମେ କେମିତି କ'ଣ କରିବା ନା ଇଂଲିଶରେ କରିବା, କାହିଁକିନା ଯେହେତୁ ଆମର OSSTET ରହିଛି ଆଗକୁ, CTET ମଧ୍ୟ ରହୁଛି, ଆଉ TGT PGT ମଧ୍ୟ ରହୁଛି, ସେଟା ପାଇଁ ଆମର ଇଂଲିଶରେ କ୍ଲାସ୍ ନେଲେ ବହୁତ ଭଲ ରହିବ। ଆମେ କଥା ହଉଥିଲୁ, ଆମେ PPT ବି ମଧ୍ୟ ଆମର ସିଷ୍ଟମ ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି ତାଙ୍କୁ ବି କହିଛୁ, ସେ PPT ଗୁଡ଼ା ସବୁ ଇଂଲିଶରେ ବନେଇବେ, ଠିକ ଅଛି। ଆଗାମୀ ଆମେ ଏଥିପ୍ରତି ସତର୍କତା ଅବଲମ୍ବନ କରିବୁ। ଆଉ ଆମ କ୍ଲାସଟା ଯଦି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ, ଠିକ ଅଛି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ ଯେଉଁମାନେ ନୂଆ ଯୋଡ଼ିଛନ୍ତି ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦବେଇବେ, ଆଉ ଯାହାଫଳରେ କି ଆମର ନୂଆ ନୂଆ ନୋଟିଫିକେସନ ଆପଣ ପାଇବେ। ତାପରେ ଆପଣ ସେୟାର କରିବେ, ଯେଉଁମାନେ ନୂଆ ପିଲାଙ୍କୁ ଯୋଡ଼ିବା ପାଇଁ ଚାହୁଁଛନ୍ତି ସେୟାର କରିବେ, ଠିକ ଅଛି। 51 ନମ୍ବର କ୍ୱେଶ୍ଚନ ଅଛି, ଯଦି କୌଣସି ଦେଶର ଶିକ୍ଷିତ ଲୋକଙ୍କର ସଂଖ୍ୟା ବଢ଼େ ତେବେ ଏହା କେଉଁ ସମ୍ପଦର ବୃଦ୍ଧି ସୂଚାଏ? ଆରେ ବାহ, ମାନବ ପୁଞ୍ଜି। ମାନବ ପୁଞ୍ଜି କଣ? ଏଇଟା ତ କିଛି ବୁଝିବାର ବି ନାହିଁ। ମାନବ ପୁଞ୍ଜି ହେଲା, ଯଦି ଗୋଟେ ଶିକ୍ଷିତ ହେଲେ ଲୋକମାନେ, ତାହେଲେ ମାନବ ପୁଞ୍ଜି ବଢିଲା ନା, ହ୍ୟୁମାନ କ୍ୟାପିଟାଲଟା ବଢିଲା, ଏଥିରେ ତ କିଛି ଅସୁବିଧା ନାହିଁ। ପ୍ରାକୃତିକ ସମ୍ପଦ କଣ? ଯୋଉଟା ପ୍ରକୃତିରୁ ମିଳୁଛି। ଭୌତିକ କଣ ନା କାଠ, ସରି ଆମର ମେସିନ, ଭୌତିକ କୋଠାବାଡି, ଯନ୍ତ୍ରପାତି, ଏଗୁଡ଼ା ସବୁ। ଆର୍ଥିକ କଣ ନା ଆମର ଯୋଉ ଅଛି ଆୟ ବ୍ୟୟ, ଏଗୁଡ଼ା ସବୁ ଆର୍ଥିକ ବ୍ୟବସ୍ଥା, ଠିକ ଅଛି। ଆଗକୁ ବଢିବା। ଭାରତର ନିର୍ବାଚନ ଆୟୋଗ ସମ୍ବନ୍ଧରେ କେଉଁ କଥନଟି ସଠିକ? କେଉଁ କଥନଟି ସଠିକ? ଏହା ଏକ constitutional body, Election Commission of India, Article 324। ଏହା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଇଟା ହଉଛି ସଠିକ। ସଂସଦ ଅଧୀନରେ ଏହା ରହିନଥାଏ। ଏହା ଏକ ନ୍ୟାୟିକ ସଂସ୍ଥା ନା ନ୍ୟାୟିକ ସଂସ୍ଥା ନୁହଁ। ସୁପ୍ରିମକୋର୍ଟ, ହାଇକୋର୍ଟ ତାହେଲେ କୁଆଡେ ଯିବେ? ଆଉ ଏହା ରାଜ୍ୟ ସରକାରଙ୍କର ଏକ ଅଂଶ ନା ସେମିତି କୌଣସି ପ୍ରକାର ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। 53 ନମ୍ବର, ଓଡ଼ିଶାର ଅର୍ଥନୀତିରେ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁଖ୍ୟ ପ୍ରଭାବ କେଉଁ କ୍ଷେତ୍ରରେ ପଡେ? କୋଉ କ୍ଷେତ୍ରରେ ଆଉ ପଡିପାରିବ? କୃଷି ଆଉ ଜୀବିକା। ଯେତେବେଳେ ବିପର୍ଯ୍ୟୟ ହବ, IT sector କଣ? ଏଇ IT sector ତ ସେ ତ କମ୍ପ୍ୟୁଟରରେ ବସିଲେ କାମ କଲେ, ଏଇଟା IT sector. ଆମେ ମାନେ ବସିଛୁ ବର୍ତ୍ତମାନ, କଣ ବନ୍ୟା ବାତ୍ୟା ହେଲେ ଆମେ କଣ ଜାଣିବୁ? ଆମେ କମ୍ପ୍ୟୁଟରରେ ଆପଣମାନଙ୍କୁ ପଢଉଛୁ, ସିଷ୍ଟମ ଆମ ତିନିଟା ଥୁଆ ହେଇଛି, ଆମେ ସେଥିରେ ପଢଉଛୁ, ଠିକ ଅଛି। ବ୍ୟାଙ୍କିଙ୍ଗ ସେକ୍ଟର କଣ, ତାଙ୍କର କଣ ପଇସା ଓଦା ହେଇଯିବ ନା କଣ ହବ? ସେଥିରେ କିଛି ଅସୁବିଧା ହବାର ନାହିଁ। ଆଉ କେବଳ ବିଦେଶୀ ବାଣିଜ୍ୟ, ସେମିତି କୌଣସି ପ୍ରକାର ବାଣିଜ୍ୟ ସମ୍ପଦ ନଷ୍ଟ ହବାର ନାହିଁ। ଏହାର ଅଛି, ସବୁ ଅଛି, ବ୍ୟବସ୍ଥା ଅଛି। ତ କେବଳ କ୍ଷତି ହବ କୃଷି ଆଉ ଜୀବିକା। ନେକ୍ସଟ ଆଗକୁ ବଢିବା। 54 ନମ୍ବର କ୍ୱେଶ୍ଚିନ୍। 54 ନମ୍ବର କ୍ୱେଶ୍ଚିନ୍ କଣ ଅଛି? ରାଜ୍ୟ ତାଲିକା। ରାଜ୍ୟ ତାଲିକା ଫାର୍ଷ୍ଟ, ସେଭେନ୍ଥ, ନାଇନ୍ଥ, 10th କଣ କଣ ଅଛି? ପ୍ରଥମେ ଆମେ ଦେଖିବା ରାଜ୍ୟ ତାଲିକା। କେତେ ପ୍ରକାର ତାଲିକା ଅଛି କହିଲେ? ତିନି ପ୍ରକାର ତାଲିକା ଅଛି। କଣ କଣ ଅଛି? କେନ୍ଦ୍ର ତାଲିକା, ଯାହାକୁ କୁହନ୍ତି ୟୁନିୟନ ଲିଷ୍ଟ, ରାଜ୍ୟ ତାଲିକା, ଯାହାକୁ କୁହନ୍ତି ଷ୍ଟେଟ ଲିଷ୍ଟ, ଆଉ ଗୋଟେ ରହିଲା ସମବର୍ତ୍ତ ତାଲିକା, ଯାହାକୁ କୁହନ୍ତି କନକରେଣ୍ଟ ଲିଷ୍ଟ। ଠିକ ଅଛି। ଏହାର ଉତ୍ତର ହଉଛି ସେଭେନ୍ଥ ଅନୁସୂଚୀ ବା ସପ୍ତମ ଅନୁସୂଚୀରେ ଏଇଟା ଅଛି। କଣ ନା ଆମର ରାଜ୍ୟ ତାଲିକା ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ ଅଛି। ଆଉ ଫାର୍ଷ୍ଟ ଜାଣିଛନ୍ତି ୟୁନିୟନ, ନାଇନ୍ଥ ଜାଣିଛନ୍ତି, 10th ପଢା ହେଇଛି।
ଏସବୁ ଦଳ ବଦଲ ଏଗୁଡ଼ା ସବୁ ପଢା ହେଇଛି। ହଁ, ଆଗକୁ ବଢିବା। କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି 55 ନମ୍ବର। 55 ନମ୍ବର ଅଛି, ଅର୍ଥନୀତିରେ ମିଶ୍ର ଅର୍ଥନୀତିରେ, ଆଚ୍ଛା, ଅର୍ଥନୀତିରେ ମିଶ୍ର ଅର୍ଥନୀତିରେ ସରକାରର ଭୂମିକା କ'ଣ? ସରକାରଙ୍କ ଭୂମିକା କ'ଣ? ସରକାରଙ୍କ ଭୂମିକା ହେଉଛି ସରକାରୀ ଆଉ ବେସରକାରୀ କ୍ଷେତ୍ର ଉଭୟ ଅଂଶଗ୍ରହଣ ସମସ୍ତେ କରନ୍ତି। ସରକାର ମିଶ୍ର ଦି ପ୍ରକାର। ଆଚ୍ଛା, ପ୍ରଥମେ ତ ଏଇଟା ବୁଝିବାକୁ ପଡ଼ିବ ପୁଣି ଅର୍ଥନୀତି କେତେ ପ୍ରକାର? ସରକାରୀ ଅଛନ୍ତି, ବେସରକାରୀ ଅର୍ଥନୀତି ଅଛି, ଯୋଉଟା କୁହନ୍ତି ମିଶ୍ର। ଆଉ ତୃତୀୟଟା ହଉଛି ପବ୍ଲିକ। ସରକାରୀ ହଉଛି ପବ୍ଲିକ, ବେସରକାରୀ ପ୍ରାଇଭେଟ, ମିକ୍ସ ହଉଛି ଦି ଜଣ ଯାକ ମିଶିଲେ। ଠିକ ଅଛି। ଆମ ଇଣ୍ଡିଆଟା କୋଉଟା? ମିକ୍ସ। ସରକାରୀ ଆଉ ବେସରକାରୀ ଉଭୟଙ୍କର ସମନ୍ୱୟ ବଜାୟ ରହିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢି ଚାଲିବା। କ'ଣ ଅଛି? ଭାରତରେ ରାଷ୍ଟ୍ରପତିଙ୍କ ଅଧ୍ୟାଦେଶ ଜାରି କରିବାର ଶକ୍ତି କେଉଁ ଅନୁଚ୍ଛେଦରେ ରହିଛି? କେଉଁ ଅନୁଚ୍ଛେଦରେ ରହିଛି ଏଇଟା କୁହନ୍ତୁ। 323। ଏଇଟା ଅଧ୍ୟାଦେଶ ବା ଅର୍ଡିନାନ୍ସ ପାୱାର। ଅର୍ଡିନାନ୍ସ କେତେବେଳେ ଇସ୍ୟୁ କରାଯାଏ, ଏଇଟା ମନେ ରଖନ୍ତୁ। ଅର୍ଡିନାନ୍ସଟା ସେତେବେଳେ ଇସ୍ୟୁ କରାଯାଏ ଯେତେବେଳେ ଲୋକସଭା ରାଜ୍ୟସଭା ନଥିବେ, ମିଟିଂରେ ନଥିବେ ବା ଯୋଉ ଆମର ସଦନରେ ନଥିବେ। ସେତେବେଳେ କ'ଣ ହବ ନା, ଜରୁରୀକାଳୀନ ପରିସ୍ଥିତିରେ କୌଣସି ପ୍ରକାର ଯଦି ବିଲ୍ ପାସ୍ କରିବାକୁ ପଡେ, ତାହେଲେ ଅର୍ଡିନାନ୍ସ ପାସ୍ କରନ୍ତି କିଏ? ରାଷ୍ଟ୍ରପତି। ଆଉ ରହିଲା କୋଉଟା କୋଉଟା, ଆମେ ତ ଏଇଟା ସବୁ ଜାଣିଲେ। 143, 143ଟା କ'ଣ? 143, ଏଇଟା ମନେ ରଖନ୍ତୁ, ବୁଝିବା ପାଇଁ ମନେ ରଖନ୍ତୁ। 123 ordinance, 143 love, I love you। 143 କାହାକୁ ଭଲ ପାଆନ୍ତି? ସୁପ୍ରିମକୋର୍ଟକୁ ଭଲ ପାଆନ୍ତି। ମାନେ କ'ଣ ନା ଅର୍ଡିନାନ୍ସ, ସରି, ଆର୍ଟିକିଲ 143 ଜରିଆରେ ରାଷ୍ଟ୍ରପତି ସୁପ୍ରିମକୋର୍ଟରୁ ସଲାହ ମାଗନ୍ତି। ସଲାହ ମାଗନ୍ତି ମାନେ କୋଉଟା କଲେ ଠିକ ହବ, କ'ଣ କରିବା ଉଚିତ, ଏସବୁ ଜିନିଷ ମାଗିପାରିବେ। ଠିକ ଅଛି। 356 ପୂର୍ବରୁ ପଢେଇଛି, ଆଉ ଟିକେ ପୂର୍ବରୁ 368 ଆଉ ଟିକେ ପୂର୍ବରୁ ପଢେଇଛି। ଏଇଟା ହଉଛି କ'ଣ? ଆମେଣ୍ଡମେଣ୍ଟ। ଠିକ ଅଛି। ଆଗକୁ ବଢି ଚାଲିବା। କ'ଣ ଆଗକୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କହିଲା, ବେକାରୀ ମଧ୍ୟରୁ କେଉଁଟି ଶିକ୍ଷିତ ଯୁବକଙ୍କ ମଧ୍ୟରେ ଅଧିକ ଦେଖାଯାଏ? ଶିକ୍ଷିତ ବେକାରୀ, ଋତୁକାଳୀନ ବେକାରୀ, ଲୁକାୟିତ ବେକାରୀ, ପୂର୍ଣ୍ଣ ନିଯୁକ୍ତି। ପୂର୍ଣ୍ଣ ନିଯୁକ୍ତି ନୁହଁ, କାଟନ୍ତୁ। ପୂର୍ଣ୍ଣ ନିଯୁକ୍ତି ନୁହନ୍ତି ତ ପୂର୍ଣ୍ଣ ନିଯୁକ୍ତି କାଟନ୍ତୁ। ଗଲା। କହିଲା କ'ଣ ନା ଶିକ୍ଷିତ ବେକାରୀ। ହଁ, ଶିକ୍ଷିତ ଯଦି ଲୋକ ହଉଛନ୍ତି ଆଉ ଯଦି କାମ ପାଉନାହାନ୍ତି, ତାହେଲେ ତାଙ୍କୁ କହିବା ଶିକ୍ଷିତ ବେକାରୀ। ଠିକ ଅଛି। ଋତୁକାଳୀନ ମନେକର କୌଣସି ଗୋଟେ ଆଜି ବର୍ଷା ଋତୁ ହେଲା, ଆମେ ଆମର ବାଜରା ଚାଷ କଲେ, କାଲି ଗ୍ରୀଷ୍ମ ଋତୁ ଧାନ ଚାଷ କଲେ, ଏଇଟା ହଉଛନ୍ତି ଋତୁକାଳୀନ, ଏଇଟା କାଟିଦେବେ। ଲୁକାୟିତ ମାନେ ମନେକର ଗୋଟେ କାମ କରିବା ପାଇଁ 5ଟା ଲୋକ ଦରକାର, ଆମେ 7ଟା ଲୋକ ନିୟୋଜନ କଲେ, କିନ୍ତୁ 5ଟା ଲୋକ ହେବା କଥା, ତ ସେଇଟା କୁହନ୍ତି ଲୁକାୟିତ ବେକାରୀ। ଠିକ ଅଛି। ଆଗକୁ ବଢି ଚାଲିବା। 58 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସଂସଦରେ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? କୁହନ୍ତୁ। ରାଜ୍ୟସଭାର ସଦସ୍ୟ ସଂଖ୍ୟା ବର୍ତ୍ତମାନ ତ, ହଁ, ଏଇଠି ଟିକେ ମନେ ରଖିବାର ଜିନିଷ ଅଛି। ଆଗରୁ ଥିଲେ, ଲେଖି ହବ, ହଁ, 250, ସରି, ପ୍ରଥମେ ହଉଛି ଆମର ଷ୍ଟ୍ରେନ୍ଥ ମନେ ରଖିବା। ଷ୍ଟ୍ରେନ୍ଥ ହଉଛି 250 ହେଲା, କିନ୍ତୁ ବର୍ତ୍ତମାନ ଅଛନ୍ତି 243 ହେଲା। ଯେହେତୁ ଆମର ଅପସନରେ 250 ଅଛି, ଆମେ 250ଟା ମାରିବା ଆଉ, କାହିଁକିନା ଆମର ନାହିଁ ନା ଯୋଉ 245ଟା, ବର୍ତ୍ତମାନ 245 ଅଛନ୍ତି। ଆଉ 250ରୁ ମନେ ରଖନ୍ତୁ, 238 ହେଉଛି ରାଜ୍ୟ ଆଉ କେନ୍ଦ୍ରଶାସିତରୁ, ଆଉ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ହେଲା, ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଜାଣିବା ଜିନିଷ ଏଇଟା। ଆଗକୁ ବଢିବା। 59 ନମ୍ବର କ୍ୱେଶ୍ଚିନ୍। 59 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବହୁତ ଟିଚିଂ ଏକ୍ଜାମ ପାଇଁ ଆମର ବେଷ୍ଟ ପ୍ଲାଟଫର୍ମ ଏଇଟା କହିଲେ ଆଉ କିଛି ଭୁଲ ହବନି। ଆଉ ରହିଲା କ୍ୱେଶ୍ଚିନ୍ର କ୍ୱାଣ୍ଟିଟି, ଆମେ ଆଉ ଟିକେ କିଛି ଦିନ ପରେ ବଢେଇବା ଆଉ କ୍ୱେଶ୍ଚିନ୍ର କ୍ୱାଲିଟି ଆଉ ମେଣ୍ଟେନ୍ କରିବା। ଆମେ ଇଂଲିଶର ବି କ୍ୱେଶ୍ଚିନ୍ ନେଇକି ଆସିବା, ଯୋଉଟା ଇଂଲିଶ ଟ୍ରାନ୍ସଲେସନ, ଯୋଉଟା ଆପଣ ଏବେ ଓଡ଼ିଆରେ ପଢୁଛନ୍ତି, ଏଇଟା ଆପଣଙ୍କ ଏକ୍ଜାମରେ ଇଂଲିଶରେ ଆସିବ ଆଉ ଇଂଲିଶରେ ବି ଆମେ ତାକୁ ପଢିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏଟା କ'ଣ ଅଛି ଆମେ ଦେଖିବା। 59 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା, ଆର୍ଥିକ ବିକାଶ ଓ ଆର୍ଥିକ ବୃଦ୍ଧି ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ମୁଖ୍ୟ ପାର୍ଥକ୍ୟଟା ହେଉଛି ବିକାଶର ଗୁଣାତ୍ମକ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ। ଠିକ ଅଛି।
ଏଇଟା ହେଉଛି ଡାଇରେକ୍ଟ ଆନ୍ସର। ଆଉ ଯୋଉ ରହିଲା ଉଭୟଙ୍କର କୌଣସି ପାର୍ଥକ୍ୟ ନାହିଁ, ବୃଦ୍ଧି କେବଳ ଶିକ୍ଷା ସହିତ ସମ୍ବନ୍ଧିତ, ବିକାଶ କେବଳ ଆୟ ବୃଦ୍ଧି, ଏଇଟା ନୁହଁ। ଠିକ ଅଛି, ଆଗକୁ ବଢିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ମୌଳିକ ଗଠନ ଅଂଶ ଭାବେ କେଉଁଠି ଗ୍ରହଣ କରାଯାଏ? ନ୍ୟାୟିକ ସମୀକ୍ଷା, ଏକଦଳୀୟ ଶାସନ, ରାଜତନ୍ତ୍ର ନା ଧର୍ମୀୟ ରାଜ୍ୟ? ଆଚ୍ଛା, କହିଲା ମୌଳିକ ଗଠନ। ମୌଳିକ ଗଠନ କ'ଣ? ଦେଖନ୍ତୁ, ସେ କହିଲା ଧର୍ମୀୟ ରାଜ୍ୟ। ଆମର ତ ଧର୍ମୀୟ ରାଜ୍ୟ ନୁହଁ। ରାଜତନ୍ତ୍ର ତ ଆମର ଲୋକତନ୍ତ୍ର, ଏକଦଳୀୟ ଶାସନ ତ ଆମର ନୁହଁ। ତାହେଲେ କ'ଣ ଆନ୍ସର ହବ? ଆନ୍ସରଟା ହବ ତାହେଲେ କ'ଣ? ନ୍ୟାୟିକ ସମୀକ୍ଷା। ଭାରତୀୟ ସମ୍ବିଧାନର ମୌଳିକ ଗଠନ କ'ଣ ନା ନ୍ୟାୟିକ ସମୀକ୍ଷା। ଠିକ ଅଛି, ଆଜିର କ୍ୱେଶ୍ଚିନ୍ ସବୁ ସରିଲା। ଆମେ 30ଟା କ୍ୱେଶ୍ଚିନ୍ ଆଜି କଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଠିକ ଅଛି, ଆଉ ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜଣେଇବେ, ହେଲା। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ମଧ୍ୟ। ଆଉ ଯେଉଁମାନେ ନୂଆ ଯୋଡ଼ି ଦେଇଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ବେଲ୍ ଦବେଇ ଦେବେ। ଆଉ ଆମର ଏଇ ସେସନ ଗୁଡାକୁ ଆମେ ଆଉ ଟିକେ ବଡ଼ କରିବା ଆଉ ସବୁ କ୍ୱେଶ୍ଚିନ୍କୁ ଆଉ ଥରେ ଆମେ କରିବା। ଠିକ ଅଛି, ଆଉ thank you, thank you, thank you to all. Okay.